ଠିକ୍।
ଆଉ ଯୌଥ ପରିବାର ତ ଆପଣ ଜାଣିଥିବେ, ଆଉ ଏକତା ହିଁ ବଳ। ଗୋଟେ ଆଙ୍ଗୁଳି।
ହାଇ ଫ୍ରେଣ୍ଡସ୍, ନମସ୍କାର। ପିଙ୍କି ବିଶୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, କେବଳ ଗରମ ଅଧିକା ହେଉଛି ଏ କ୍ୟାମ୍ପରେ। ତ ଆମେମାନେ ବର୍ତ୍ତମାନ ଅଛୁ କ'ଣ ଏଇଟା? ହଁ, ଆମେମାନେ ବର୍ତ୍ତମାନ ଅଛୁ ଗଞ୍ଜାମ ବେଗୁନିଆପଡ଼ାରେ। ତ ଜଣଙ୍କ ରିକ୍ୱେଷ୍ଟରେ ଆଜି ଭିଡ଼ିଓ ଥିଲା ଯେ ଦିପ୍ ସାହାଙ୍କର ସ୍ପେଶାଲ ଭିଡ଼ିଓ କରନ୍ତୁ। ତ ଆଜି ସେଇ ଦିପ୍ ସାହାଙ୍କ ବିଷୟରେ ଟିକେ ଭିଡ଼ିଓ କରିବା। ଦୀପ ବର୍ତ୍ତମାନ ମେକଅପ୍ରେ ବ୍ୟସ୍ତ। କ'ଣ ତୋର ସ୍ପେଶାଲ ଭିଡ଼ିଓ ହେଉଛି ବା ଜଣଙ୍କ ରିକ୍ୱେଷ୍ଟରେ?
ସ୍ପେଶାଲ ମାନେ କ'ଣ, ମୁଁ ବୁଝିପାରିଲିନି ସ୍ପେଶାଲ।
ସ୍ପେଶାଲ ମାନେ ତୋର ରାତି ଡ୍ୟୁଟି ଠାରୁ ତୋ ଦିନ ଡ୍ୟୁଟି ପର୍ଯ୍ୟନ୍ତ ତୁ କ'ଣ କ'ଣ କରୁଛୁ।
ତା ଭିତରେ ବାଥରୁମ୍ ଯିବା ଆସିବା ସେଗୁଡ଼ା ସବୁ ଅଛି କି ନାହିଁ? ତା ଭିତରେ ବାଥରୁମ୍ ଯିବା ଆସିବା।
ନିଶ୍ଚିତ ଅଛି। ତୁ ଗାଧଉଛୁ ଯୋଉ ପୁରା ଏମିତି ଆସ୍ତେ ଆସ୍ତେ ଘଷିକି, ସେଇଟା ବି ହବ। ତ ଯୋଉ ମେକଅପ୍ କ'ଣ ହଉଛି କହ?
ମୁଁ ମେକଅପ୍ ନେଉଛି ମ୍ୟାକ୍ ଆଉ କଲର ଇସେନ୍ସ ଗୋଲ୍ଡ।
ଓକେ, ସେଇଟା ବି ସମସ୍ତେ ଜାଣିବା ଦରକାର ନା।
ହଁ, ନିହାତି ନିହାତି।
ସ୍ପେଶାଲ ପିଲାଟା।
ନାଇଁ, ସ୍ପେଶାଲ ପିଲା ଜମା ନୁହଁ।
ତ ସେଠି ସପନି ମେକଅପ୍ ହେଉଛନ୍ତି, ବର୍ତ୍ତମାନ ଭୂତ ଅବସ୍ଥାରେ ଅଛନ୍ତି। ଆଉ ଏଠି ବବଲୁ। ଆଉ ଇଏ ମୁନୁ ପଣ୍ଡା ସାର୍ ମେକଅପ୍ ହେଇକି ପୁରା ସିନ୍ ଯିବା ପାଇଁ ରେଡ଼ି ହେଇଗଲେଣି। ଗୁରୁଦେବ ଗୁରୁ ପୃଷ୍ଟି ଏଠି ମେକଅପ୍ ନ ହେଇକି ବସିଛନ୍ତି, ତାଙ୍କ ସିନ୍ ପଡ଼ୁନି। ତାଙ୍କର ମନ ଦୁଃଖ, ତାଙ୍କର 1000 ଟଙ୍କା ହଜି ଯାଇଛି।
ସିନ୍ ସଇଲାଣି ନା? ମୋର 1000 ଟଙ୍କା ଖାଲି 240 ଟଙ୍କା ପାଇଛି ଭିକାରୀରେ 237 ଟଙ୍କା। ଆଉ ହଜିଯିବ 1000 ଟଙ୍କା। ସାଂଘାତିକ ଗରମ, ଚୋପା ଛାଡ଼ିଗଲା।
ହଁ ବା, ପ୍ରବଳ।
ଚୋପା ଛାଡ଼ିଗଲା।
ନାଇଁ, ଏଇ ବ୍ରହ୍ମପୁର ଏଇ କ୍ୟାମ୍ପଟା ହିଁ ଜଣା ପଇଲା।
ଏଇ କ୍ୟାମ୍ପରେ ଗରମ ହେଲା, ଏଠି ଭୋଲ୍ଟେଜ ରହୁନାହିଁ, ଶୋଇ ହଉନି ରାତିରେ। ଏ ଆଇଲେଣି ପ୍ରୋପାଇଟର।
ଦୀପର ଏବେ ଯାତ୍ରା ସରିଗଲା, ବାହାରିଲା ରୁମକୁ।
ଜୟ ଶ୍ରୀକୃଷ୍ଣ। ହଁ ମା,
ତା ମା ସାଙ୍ଗରେ ରାତିରେ ପେଣ୍ଟିଂ ରୁମ୍ ଆସିଲା ବେଳେ ମା ସାଙ୍ଗରେ କଥା ହେବ।
ଏଇ ସରିଲା। ଏଇ ଯାତ୍ରା ଜିନିଷ ସରିଲା।
ପୁଣି ପେଣ୍ଟିଂ ସରିଲା ପରେ, ଯାତ୍ରା ସରିଲା ପରେ ପୁଣି ମା ସାଙ୍ଗେ କଥା ହେଇକି ଯିବ।
ହଁ ମା।
ଏଇଟା ତାର ରେଗୁଲାର।
ନାଇଁ, ଭଲ। ହୁଁ।
କହିଲା ଅମାସା ବାହାର।
ହଁ ମା, ରହିଲି ତେବେ।
ମୁଁ କହିଲି ଆଉ ଜର ପଡ଼ିବ।
ହଁ ଆଜ୍ଞା ଆପଣ।
ତା ମା ବି ଅପେକ୍ଷା କରିଥାଏ ନୁହଁ ରାତିରେ ବି?
ହୁଁ।
ହଁ।
ରାତିରେ ବି ଅପେକ୍ଷା କରିଥିବ, ଫୋନ୍ ପାଖରେ ରଖିକି ଶୋଇଥାନ୍ତି। ଆଉ ଯଦି ବାଇଚାନ୍ସ କେବେ ମୋର ଲେଟ୍ ହେଇଗଲା, ମୁଁ ଇନକେସ୍ ଫୋନ୍ କରି, ସେମିତି ବୋଧେ 2 ବର୍ଷ ଭିତରେ ଥରେ ଖଣ୍ଡେ ହେଇଛି, ସେ ପୁରା ରାତି ସାରା ଫୋନ୍ ମୋତେ ଲଗେଇଥିବ। ମୁଁ ତ ଫୋନ୍ ଡିପୋଜିଟ୍ କରିଦେଇଥିବି ମୋବାଇଲ ଆମ ପ୍ରିଣ୍ଟିଂ ରୁମ୍ରେ, ବଟ୍ ରାତି ସାରା 10ଟା 12ଟା କଲ୍ ଆସିଥିବ। ସୋ ମୁଁ ବି ଆଟେଣ୍ଟିଭଲି ସେ କାମଟା କରିଦେଇକି ଜଣେଇଦିଏ। ନ ଜଣେଇଲେ ତାଙ୍କୁ ଟେନସନ୍, ମୋତେ ବି ଟେନସନ୍। ତ ଗୋଟେ ଆଉ ମୋତେ ଫିଲ୍ ହୁଏ କି ନ ଜଣେଇକି ଆସିଲେ ମୋ କାମ କେବେ ସକ୍ସେସ୍ ହୁଏନି ଘରେ ନ କହିଲେ। ତ ଚାଲିଛି ଏମିତି ଆଉ।
ତେବେ ଯାତ୍ରା ସରିଲା, ଯାଇକିନି କ'ଣ କାମ ତୋର?
ଏବେ ଆଉ କାମ କ'ଣ ବା, ଯାତ୍ରା ତ ସରିଲା, ଯାଇକି ବାସ୍ ନିଜେ ଫ୍ରେଶ୍ ହେଇକି ଟିକେ ମୁହଁ ଫୁହଁ ଧୋଇକି ଖାଇବାର ଅଛି, ଗୋଟେ ଶାନ୍ତିରେ ଖାଇବାର ଅଛି।
କ'ଣ ଖାଇବୁ ଗଲେ?
ଖାଇସେ ଆଜି ଦେଖିବା କ'ଣ ଖାଇବା, ପ୍ଲାନିଂ ସେମିତି କିଛି ନାହିଁ, ଯାହା ମିଳିବ ଦୋକାନରେ କିଣିକି ଖାଇବା ଆଉ।
କିଣି ଖାଇବୁ ଜଳଖିଆ?
ହୁଁ, ମୁଁ ପ୍ରାୟ ଟାଇମ୍ କିଣିକି ହିଁ ଖାଏ ବେଶୀ ସମୟ। ସେମିତି ଚାଲିଛି ଆଉ। ଭଲ କଥା। ଆଉ ସ୍ପେଶାଲ କଥା କୁହ, ଏଇଠି ଆମେ ଯୋଉଠି ଅଛେ ଏଇଠି ବଢ଼ିଆ ଯାତ୍ରା ଚାଲିଛି, ମେଳା ଚାଲିଛି ପୁରା ଗୋଟେ ଠାକୁରାଣୀ ଯାତ୍ରା।
ମୁଁ ତ ଯାଇନି ଦେଖିବାକୁ।
ମୁଁ ବି ଯାଇନି, ଖାଲି ଶୁଣିଛି। ଆଉ ଯେତେ ବାଟରେ ଗଲାବେଳେ ଯାହା ଦେଖୁଛି।
କୋଉ ଠାକୁରଙ୍କର କ'ଣ?
ମହାମାୟୀଙ୍କର ଯାତ୍ରା ଚାଲିଛି, ବହୁତ ଫେମସ୍ ଏଇଠି ଏଇ ଜାଗାରେ।
ହୁଁ।
ଆଉ ଟିକେ ତାଙ୍କ ଭ୍ୟୁ ଦେଖେଇଦିଏ। ତ ଲାଇଟ୍ ଫାଇଟ୍ ବନ୍ଦ ହେଇଗଲାଣି, ବଟ୍ ଲାଇଟ୍ ଡେକୋରେସନରୁ ସମସ୍ତେ ଜାଣିପାରିବେ କି କେତେ ବଢ଼ିଆ ଚାଲିଛି ଏଇଠି ସବୁ ମେଳା ଯାତ୍ରା।
ହୁଁ।
ଟିକେ ବ୍ୟାକ୍ କ୍ୟାମେରାରେ ଅପା ଦେଖେଇ ଦିଏ ସମସ୍ତଙ୍କୁ। ବାସ୍, ଦେଖନ୍ତୁ, ଏଇଟା ରାତିରେ ପୁରା ରଙ୍ଗୀନ ହେଇଯାଇଥାଏ। ଆମକୁ ଲାଗେ କି ବାସ୍, ଆମକୁ ଲାଗେ କି ଆମେ ରୁମରୁ ଯୋଉ ବାହାରିକି ଯାଉଛୁ, ପୁରା ପେଣ୍ଡାଲରେ ହିଁ ଚାଲି ଚାଲି ଯାଇକି ପେଣ୍ଟିଂ ରୁମରେ ପହଞ୍ଚୁଛୁ।
ରାତିରେ ପୁରା ରଙ୍ଗୀନ। ହଁ, ସତରେ ସେଇଭଳିଆ ଲାଗୁଛି।
ପୁରା ରାତିରେ ପୁରା ବହୁତ ବଢିଆ।
ବହୁତ ସୁନ୍ଦର ସଜା ହେଇଛି ସବୁ ଚାରିଆଡେ।
ପୁରା ଏଣ୍ଟାୟାର ଟାଉନଟା, ପୁରା ମାର୍କେଟଟା ଯାକ ସବୁଠି ଲାଇଟ୍ ଲାଗିଛି, ପୁରା ମାର୍କେଟ ସାରା ପୁରା ଲାଇଟ୍।
ଏଠି ଗୋଟେ ବଡ ଗେଟ୍ ହେଇଛି, ଏଠି ଭୂତ। ଦିନର ଆଲୁଅ ଆସିଲା ପରେ ଇଏ ପୁରା ଚୁପ୍, କିନ୍ତୁ ରାତିରେ ପୁରା ଏମିତି ମୁଣ୍ଡ ଫୁଣ୍ଡ ହଲେଇକିନି ଛିନଛତର କରୁଛି। ଆଉ ସେଠି ଗୋଟେ ବି ଭୂତ ଥିଲା, ତାର ଖାଲି ମୁଣ୍ଡ ଓହଳିଛି।
ହାତ ବାହାରୁ।
ହାତ ବାହାରୁଛି।
ହୁଁ।
ଏଇଟା
ସେ ହେଉଛି ଜଗତ ସାହିର ସ୍ପେଶିଆଲ ଆଟ୍ରାକ୍ସନ୍।
ହଁ ଲୋ, ହାତ ବଢ଼େଇଛି।
ହଁ, ହାତ ବଢ଼େଇଛି।
ବହୁତ ଜୁମ୍ ହେଲେ ଏଟା ହଲୁଛି। ହାତ ବଢେଇକି ଡାକୁଛି ନା କଣ ଇଲୋ ମାଲୋ।
ସମସ୍ତଙ୍କୁ ଡାକୁଛି, ରାତିରେ ଆସ ଖାଇବି।
ଆସ।
ତମକୁ ଆଜି ଭକ୍ଷଣ କରିବି।
ତ ଆମେ ଯୋଉଠି ଅଛୁ ରୁମ୍, ଏଠି ଗୋଟେ ବହୁତ ସୁନ୍ଦର ଜାଗା, ବଜରଙ୍ଗବାଲି ଜଗିଛନ୍ତି।
ହନୁମାନ ବାଟିକା।
ହନୁମାନ ଭାଟିକା। ଏଇଟା ବି ଏତେ ସୁନ୍ଦର ସଜା ହେଇଛି ଯେ ପୁରା ଦେଖିଲେ ଆଖି ଲାଖିଯିବ।
ପାର୍କ ଭଳିଆ ବି ହେଇଛି। ତ ଆସନ୍ତୁ, ଆମେ ଆପଣମାନଙ୍କୁ ବି ବୁଲେଇକି ଦେଖାଉଛୁ ଏଇ ଜାଗାଟା କେମିତି ହେଇଛି।
ମୁଁ ବୁଲେଇକି ଦେଖେଇ ଦଉଛି। ହଁ, ଆମେ ଦ୍ୱୀପରେ ମୋର ବର୍ତ୍ତମାନ ଭିତରକୁ ଯିବା, ଟିକେ ବୁଲିକି ଦେଖିବା।
ଆସ ଅପା। ପ୍ରଥମେ ହନୁମାନଙ୍କୁ ପ୍ରଣାମ କରିବା, ତାପରେ ଏଣ୍ଟ୍ରି କରିବା। ପ୍ରଭୁ।
ପୂଜା କଲେଣି।
ଦେଖନ୍ତୁ, ଆପଣମାନେ ଶୋଇକି ଉଠିଥିବେ କି ନାହିଁ ଆମେ ଜାଣିନୁ, ବଟ୍ ଏଠି ପଣ୍ଡିତଜୀ ଆସିକି ଭଗବାନଙ୍କୁ ଉଠେଇକି ତାଙ୍କ ଗାଧୁଆ ପାଧୁଆ ସ୍ନାନ କର୍ମ ସାରିକି ପୂଜା ଷ୍ଟାର୍ଟ କରିସାରିଲେଣି।
ଜୟ ବଜରଙ୍ଗ।
ଇଏ ହେଉଛି ଆମ ଇଣ୍ଡିଆନ୍ ଟ୍ରାଡିସନ୍, ଯୋଉଟା କି ୱାର୍ଲଡରେ ନିଆରା। ତ ଆସନ୍ତୁ, ଆମେ ଭିତରକୁ ଯିବା।
ଜାଗାଟା ବେଶୀ ବଡ଼ ବି ନୁହେଁ, କିନ୍ତୁ ଏତେ ସୁନ୍ଦର ଜାଗା, ଏତେ ଶାନ୍ତି ଜାଗା।
ଛୋଟା ପାଉଚ ବଡ଼ା ଧମାକା। ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ସଜେଇନାହାନ୍ତି?
ବହୁତ ବଢିଆ କରିଛନ୍ତି।
ଏତେ ସୁନ୍ଦର ସଫା ସୁତୁରା।
ପୁରା ପିସ୍ ଲାଗୁଛି ଜାଗାଟା।
ହଁ ପରା।
ଆଉ ସ୍ପେଶାଲି ଗୋଟେ କଥା କହିବି, ଯଦି ଆପଣମାନେ କେବେ ବି ଆସୁଛନ୍ତି ଏଇ ଲାଇନରେ, ମାନେ ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟର ବେଗୁନିଆପଡ଼ା ଲାଇନରେ ଆସୁଛନ୍ତି, ତ ସିଓର ଏଇ ହନୁମାନ ବାଟିକା ବୁଲିକି ଯିବେ। ଆପଣମାନଙ୍କୁ ମୋ ରିକ୍ୱେଷ୍ଟ। ଭଗବାନଙ୍କ ବ୍ଲେସିଂ ତ ମିଳିବ, ତା ଛଡ଼ା ଏତେ ସୁନ୍ଦର ମାହୋଲ ନା, ଆପଣଙ୍କୁ ଇଚ୍ଛା ହେବ କି ଏଇଠି ହିଁ ରହିଯିବି। ଏ ଦେଖନ୍ତୁ, ଗୋଟେ ଆର୍ଟିଫିସିଆଲ କଳସ, କିନ୍ତୁ ବହୁତ ଆଟ୍ରାକ୍ଟିଭ ହେଇଛି। ଆଉ ଯେଉଁମାନେ ରିଲ୍ସ ଲଭର ନା, ଏଇଠିକି ଆସିବା ଦରକାର। ବଢ଼ିଆ ବଢ଼ିଆ ରିଲ୍ସ ବନେଇବେ।
ରିଲ୍ସ କରିବା ପାଇଁ ବଢିଆ ହେଇଛି।
ମଚ୍ ମୋର ବ୍ୟୁଟିଫୁଲ ପ୍ଲେସ୍ ହେଇଛି। ଆଚ୍ଛା ଆପା, କୁହ ନା, ତମେ ସିରିୟସଲି ତମେ କେତେ ଘଣ୍ଟା ଶୋଉଛ, ସତ କହିବ?
ମୁଁ ମିନିମମ୍ 8ଟାରେ ଶୋଇଲେ 12ଟାରେ ଉଠିବି, 4 ଘଣ୍ଟା ସକାଳୁ।
ଭଗବାନ ତମ ପାଦ ଧୂଳି ଦେଲ, ମୁଁ ତାବିଜ କରିକି ପିନ୍ଧିବି।
ତୁ କେତେ ସମୟ ଶୋଉଛୁ?
ମୋ ଶୋଇବା କଥା କି ନା କହିଲେ ସମସ୍ତେ ହସିବେ। ମୁଁ ସତ କଥା କହୁଛି, ମୁଁ ଶୋଉଛି କେବେ କେବେ ସନ୍ଧ୍ୟା 4ଟା, 4:30 ହେଇଯାଉଛି ଉଠିଲା ବେଳେ। ଉଠିକି ଗାଧେଇବି, ଗାଧେଇକି ଯେତେବେଳେ ଖାଇବି, ଆମ ଷ୍ଟାଫ୍ ସମସ୍ତେ ଥିବେ ପାଖାପାଖି ନା, ସମସ୍ତେ ମତେ ଖାଲି ମୁଣ୍ଡିଆ ମାରିବେ, କହିବେ, ତୁ ଭଗବାନ, ଏତେ ଡେରି କୁମ୍ଭକର୍ଣ୍ଣ, ଏତେ ଡେରି ଶୋଉଛୁ।
ପ୍ରକୃତରେ ସତ କଥା। ପୁଣି ଶୋଇକି ଉଠିବ, ଉଠି ସାରିଲା ପରେ ଗାଧେଇବା ପାଇଁ ଯିବ, ପୁରା ଏମିତି ସେ ଘଷି ହେଇକି ସେ ଗାଧେଇବ, ମାନେ ତା ଦେହରେ ଯେମିତି କଷ୍ଟ ନହବ।
ହେ ଭଗବାନ।
ପୁରା ଏମିତି ଏମିତି ହାତ ମାରିକି ପୁରା ଏମିତି ଘଷି ହଉଥିବ। ମୁଁ ଦେଖିଛି ଏଇଟା।
ସେ କଥା ନୁହଁ, ଘଷିକି ଆକ୍ଚୁଆଲି ଗରମ ଦିନ ନା, ଯଦି ଆମେ ଭଲରେ ଘଷି ହେଇକି ନ ଗାଧେଇବା ଦେନ୍
ତୁ ଭଲ କି ବି କୋଉଠି ଘଷି ହଉଛି? ତୁ ତ ପୁରା ସ୍ମୁଥଲି ଏମିତି ପୁରା ଆସ୍ତେ ଆସ୍ତେ ହାତ ପୁରା ଇଏ ହଉଥିବ।
ନା ନା। ଆକ୍ଚୁଆଲି ନାଇଁ, ମୋର ଟିକେ ଗୋଡ଼ଟା ପେନ୍ ହଉଛି ତ, ସେ ଗୋଡ଼ରେ ସେ ଶିରାଟା ଟିକେ ପେନ୍ ହଉଛି, ତାକୁ ସ୍ମୁଥଲି ଟିକେ ଘଷୁଥିଲି, କାରଣ ମୁଁ ଚାହୁଁନି ସେ ଆଉ ଜୋରରେ ପେନ୍ ହଉ। ଆଚ୍ଛା, ଭୋଲେ ବାବା ସେପଟେ ଅଛନ୍ତି, ଟିକେ ଦେଖାଅ ଟିକେ ଠାକୁରଙ୍କୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛନ୍ତି। ଏତେ ସୁନ୍ଦର ଶିବ ପାର୍ବତୀଙ୍କ ମୂର୍ତ୍ତି।
ଏଇଠି ଏଇଠି ଜଗନ୍ନାଥ ଠାକୁରଙ୍କ ପାଇଁ ସ୍ପେଶିଆଲ ତୁଳସୀ ବାଗାନ ହେଇଛି, ଦେଖନ୍ତୁ। ବିଷ୍ଣୁ ଏଇଠି ତୁଳସୀ ଲାଗିଛନ୍ତି। ଇଏ ହେଉଛି ଭଗବାନ ଶିବଙ୍କର କୈଳାସ ପର୍ବତର ଛବି ନା କ'ଣ କହନ୍ତି ଯୋଉ ମୂର୍ତ୍ତି।
ଆଉ ସେଠି ବି ଅଛନ୍ତି ଠାକୁର।
ହଁ, ସେଠି ବି ଠାକୁର ଅଛନ୍ତି। ସେଠି ଭାରତ ମାତା ଅଛନ୍ତି, ଯୋଉଟା କି ଗୋଟେ ୟୁନିକ୍ ଜିନିଷ ଆପଣମାନେ ବହୁତ କମ୍ ଦେଖିବାକୁ ପାଉଥିବେ ଭାରତ ମାତାଙ୍କୁ।
ଏଇଟା ସବୁ ଜାଗାରେ ପାଇବେନି। ହଁ, ଠିକ କଥା।
ଯିଏ
ଭାରତ ମାତାଙ୍କୁ କେହି ପ୍ରାୟ ମୂର୍ତ୍ତିରେ ଦେଖିପାରିବେନି।
ପ୍ରାୟ
ବାଇଚାନ୍ସ ବହୁତ କମ ଜାଗା, ବହୁତ କମ ଜାଗା, ବହୁତ ଛୋଟ ବି ଥାନ୍ତି।
ଯୋଉମାନେ ଶିକ୍ଷା ବିକାଶ ସମିତି ସହିତ ଆଟାଚ୍ ଅଛନ୍ତି, ସେ ପ୍ରାୟ ସବୁବେଳେ ଦେଖୁଥିବେ। ବଟ୍ ମାଙ୍କର ମୂର୍ତ୍ତିର କାମ ଚାଲିଛି, ଖାଲି ଚକ୍ଷୁଦାନ ହେଇଗଲା ପରେ ପୁରା ମସ୍ତ ଲାଗିବେ।
ଆଚ୍ଛା, ହଉ।
ଯାତ୍ରା ଜୀବନ ଆମର ଏମିତି ହିଁ ସାର୍ଥକ ହଉଛି। ରାତିର ଅନିଦ୍ରା ଆମେ ସବୁ ଭୁଲି ଯାଉଛୁ, ଦୁଃଖ କଷ୍ଟକୁ ସବୁ ଭୁଲି ଯାଉଛୁ, କେବଳ ନୂଆ ନୂଆ ଜାଗା, ନୂଆ ନୂଆ ଲୋକମାନଙ୍କୁ ପାଇକି, ଆଉ ସ୍ପେସିଆଲି ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଆମର ସବୁ ଦୁଃଖ କଷ୍ଟ ଆମେ ଇଗ୍ନୋର କରିଦେଉଛୁ।
ତମ ଘରେ କିଏ କିଏ ଅଛନ୍ତି?
ଘରେ ବାପା, ମୋର ହେଉଛି ଜଏଣ୍ଟ ଫ୍ୟାମିଲି। ଘରେ ବାପା ମାନେ ଚାରି ଭାଇ, ଆଉ ସମସ୍ତଙ୍କ ୱାଇଫ୍ ମାନେ, I mean ମୋର ମା ମାନେ, ବାପା ମାନେ, ମା ମାନେ, ଆଉ ଭାଇ ଭଉଣୀ ମାନେ, ମାନେ ମୋର କଜନ୍ ଭାଇ ଭଉଣୀ ମାନେ ସମସ୍ତେ ଅଛନ୍ତି। ଏମିତି ଆପ୍ରୋକ୍ସିମେଟଲି 12-13 ମେମ୍ବର ଏବେ ଆମେ ଅଛୁ, ଡ୍ୟୁ ଟୁ ମୋ ଜେଜେମା ଜେଜେବାପା ଚାଲିଗଲେଣି।
ଆଉ ଜେଜେମା ଏବେ ଏବେ ଗଲେ, ମାନେ ରିସେଣ୍ଟଲି 2 ଇୟର୍ସ କି 2.5 ଇୟର୍ସ ହେବ ଜେଜେମା ଡେଥ୍ କରିଗଲେ। ତ ମୋର ଜଏଣ୍ଟ ଫ୍ୟାମିଲି, ପୁରା ବଡ଼ ପରିବାର, ଯାହା ଖୁସିର ମାହୋଲ ହେଲେ ବହୁତ ଭଲ ଲାଗେ। ଆଉ ଗୋଟେ ସ୍ପେଶାଲ କଥା କହିବି, ବଡ଼ ପରିବାରରେ ଗୋଟେ କଥା କ'ଣ ଜାଣିଛନ୍ତି? ଯଦି ଗୋଟେ ଭୁଲ କରିଥିବ, ତାହେଲେ ସେ ସମସ୍ତଙ୍କଠୁ ଗାଳି ଶୁଣିବାକୁ ପଡ଼ିବ। ଆଉ ଯଦି ଗୋଟେ ଭଲ କାମ କରିଦେଇଛ କି ଗୋଟେ ଭଲ ସ୍କୁଲରେ ଭଲ ମାର୍କ ରଖିଦେଇକି କିଏ ପଳେଇ ଆସିଛି, ଦେନ୍ ସମସ୍ତଙ୍କଠୁ ବହୁତ ସାରା ଗିଫ୍ଟ ବି ମିଳିବ। ତ କିଛି ପଜିଟିଭ, କିଛି ନେଗେଟିଭ ଅଛି। ଆଉ ବେଶୀ ପଜିଟିଭ ଅଛି, ନେଗେଟିଭଟା ଜଣା ପଡ଼େନି।
ଠିକ୍।
ଆଉ ଯୌଥ ପରିବାର ତ ଆପଣ ଜାଣିଥିବେ, ଆଉ ଏକତା ହିଁ ବଳ। ଗୋଟେ ଆଙ୍ଗୁଳିରେ ଆମେ ଯୋଉ କାମ କରିପାରିବା, ଯେତିକି ଷ୍ଟ୍ରଗଲ୍ କରିବାକୁ ପଡ଼େ ଗୋଟେ ଆଙ୍ଗୁଳି ଗୋଟେ କାମ କରିବାକୁ, ପାଞ୍ଚଟା ଆଙ୍ଗୁଳି ଲାଗିଗଲେ ସେଇଟା ଗୋଟେ ମୁଷ୍ଟି ହେଇଯାଏ ଆଉ ସେଇଟା ବହୁତ ଜଲ୍ଦି ହେଇଯାଏ। ତ ଏଠି ପ୍ରୁଫ୍ ହେଇଗଲା ନା, ଏକତା ହିଁ ବଳ। ଆଉ ତମ ପରିବାର ବିଷୟରେ ଦି ଲାଇନ୍ କୁହ।
ଆମ ପରିବାର ବିଷୟରେ କ'ଣ କହିବି? ଆମର ତ ମୋର ବାପା ବୋଉ କେହି ବି ନାହାନ୍ତି, ଛୋଟବେଳୁ ଏକ୍ସପାୟାର କରିଯାଇଛନ୍ତି। ଆଉ ଆମେ ଭାଇ ଭଉଣୀ ତିନି ଜଣ। ମୁଁ ବଡ଼, ମୋ ତଳେ ଭଉଣୀ, ତା ତଳେ ଭାଇ। ଆଉ ଷ୍ଟ୍ରଗଲ୍ ଲାଇଫ୍ ଆଉ
ଲାଇଫ୍ ଚାଲିଛି। ଆକ୍ଚୁଆଲି ସତ କଥା ଯଦି କହିବି ପିଙ୍କି ବାପାଙ୍କ ବିଷୟରେ, ପଛରୁ ଦେଖିଲେ ପୁରା ଦୁଃଖିନୀଟିଏ, ସାମ୍ନାରୁ ସବୁବେଳେ ହସୁଥାନ୍ତି। ଆହୁରି ଗୋଟେ ବହୁତ ବଡ଼ ଦୁଃଖର କଥା ସେ କହିନାହାନ୍ତି, ଯୋଉଟା ଶୁଣିଲେ ଆପଣମାନଙ୍କୁ ଛାତି ବି ଧୈର୍ଯ୍ୟ ଧରିବନି। ଯୋଉ 99ରେ ଯୋଉ ବାତ୍ୟା ହେଇଥିଲା ନା, ତାଙ୍କ ଘରର କିଛି ବି ନଥିଲା। ମାନେ ଘରର ଚାଳ ଛପର ତ ଗୋଟେ ଅଲଗା କଥା, ଗୋଟେ ବାସନ କୁସନ ବି ତାଙ୍କ ଘରେ ନଥିଲା। ସବୁ ଜିନିଷ ପଳେଇଥିଲା ବାତ୍ୟାରେ। ତାପରେ ଅପା ଘରୁ ବାହାରିଲେ। ଯେହେତୁ ତାଙ୍କ ବାପା ମା ଦୁଇ ଜଣ ଯାକ ତାଙ୍କୁ ପର କରିକି ବହୁତ ଜଲ୍ଦି ପଳେଇଥିଲେ, ତ ସିଏ ଘରୁ ବାହାରିକି ଷ୍ଟ୍ରଗଲ୍ କଲେ। ଆଉ thanks two ଯାତ୍ରା ଟିମ୍, ଯିଏକି ତାଙ୍କୁ ସ୍କୋପ୍ ଦେଲା ଯାତ୍ରାରେ। ଆଉ ଯାତ୍ରା କରିକି ସେ ତାଙ୍କ ପରିବାରକୁ ପୁରା ବଢ଼ିଆ ସେ ଏଷ୍ଟାବ୍ଲିଶ କରିଦେଇଛନ୍ତି ଘର ଦ୍ୱାର। ଆଉ ଗୋଟେ ସ୍ପେଶିଆଲ କଥା ହେଉଛି, ସମସ୍ତେ ଡଗ୍କୁ ଭଲ ପାଆନ୍ତିନି, ବଟ୍ ଇଏ ଗୋଟେ ଡଗ୍ର ମା। ତାଙ୍କ ପାଖରେ ମିନିମମ୍ 40-50 କୁକୁର ଅଛନ୍ତି ତାଙ୍କ ଘରେ। ତାଙ୍କ ସାଙ୍ଗରେ ଖାଆନ୍ତି, ତାଙ୍କ ବିଛଣାରେ ଶୁଅନ୍ତି, ତାଙ୍କୁ ରୋଗ ବି ହଉନି, ତାଙ୍କ ସାଙ୍ଗରେ ଖାଉଛନ୍ତି, ସବୁ କରୁଛନ୍ତି। ସିଏ ପୁଣି ସବୁ କୁକୁର ମାନେ ଇଏ ଗଲା ମାନେ ସବୁ କୁକୁର ପୁରା ଘେରିଯିବେ। ମାନେ ବ୍ୟୁଟିଫୁଲ ଗୋଟେ ପ୍ଲେସ୍ ତାଙ୍କ ଘରେ କ୍ରିଏଟ୍ ହୁଏ। ଆଉ ଡେଲି ତାଙ୍କ ଘରେ ଯଦି ପାଞ୍ଚ ଜଣ ଅଛନ୍ତି, ହାଫ୍ କେଜି ଚାଉଳ ରନ୍ଧା ହେଲେ ଖାଇଦେବେ ସମସ୍ତେ, କିନ୍ତୁ ତାଙ୍କ ଘରେ ଡେଲି 5 କେଜି ଚାଉଳ ରନ୍ଧା ହୁଏ, ଖାଲି ସେଇମାନେ ଖାଇବେ ବୋଲି।
ହଁ, ସେଇଟା ସତ କଥା। କୁକୁର ମାନଙ୍କ ପାଇଁ ମୁଁ କୁକୁରଙ୍କୁ ବହୁତ, ସବୁ ପଶୁ ପକ୍ଷୀଙ୍କୁ ମୋର ବହୁତ ଭଲ ପାଏ, ସତ କଥା।
ହଁ, ସିରିୟସଲି। ଆଉ ଏଠି ବି ଆମେ ଯାତ୍ରା କଲାବେଳେ ଯୋଉଠି ଗୋଟେ ବୁଲା କୁକୁର କି ଯାହା ଦେଖିଲେ, ସେ ଖାଲି ଟିକେ ଏମିତି ହାଲକା ଟିକେ ଏକ୍ସପ୍ରେସନ ଦେଇଦେବେ, ସେ କୁକୁର ଆସି ତାଙ୍କ ପାଦ ଫାଦ ଚାଟି ସାରିବନି। ମୁଁ ଦୂରକୁ ପଳେଇବି, ମୁଁ ଯାଉ ଗୋଡ଼ ଧୋଇକି ଆସିବ। ତ ଏମିତି ଚାଲିଛି ଆମ ମାହୋଲ, ଆଉ କଣ କରିବା। ଦେଖନ୍ତୁ, ଇଏ ଗୋଟେ ଅସୁର। ୟା ଭିତରେ ଯଦି ଗଳିବାକୁ ଚାହୁଁଛନ୍ତି ତାହେଲେ
ନିଶ୍ଚୟ ଆସିକି ଦେଖନ୍ତୁ ଗଳିକିନି ତା ପାଟି ଭିତରେ।
ବାସ୍ ବାସ୍, ବଢିଆ ପାଟି ହେଇଛି, ପୁରା ଗ୍ରୀନ କଲର ପାଟି। ସେ ଗ୍ରୀନ ସିଗ୍ନାଲ ଦେଇକି ସମସ୍ତଙ୍କୁ ଡାକୁଛି, ଆସ ଆସ।
ଏବେ ଯିବା ରୁମକୁ। ରୁମରେ ବର୍ତ୍ତମାନ ଦୀପ ତାର ଜଳଖିଆ ଆଣି ଖାଇବ, ଆମେ ରୋଷେଇ କରିବୁ। ଆଜି ସଂକ୍ରାନ୍ତି ଯେହେତୁ, ଆଜି ସଂକ୍ରାନ୍ତି। ରୁମକୁ ଯିବା, ରୁଟି ଡାଲମା କରିକି ଖାଇବା। ରହିଲି, ଦୀପଙ୍କ ସହ ତ ଭିଡ଼ିଓ ହେଇଗଲା।
ହେଇଗଲା।
ତ ଆପଣମାନେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ।
ଆଉ ଯଦି ଭିଡ଼ିଓରେ କିଛି ଭୁଲ ଭାଲ ରହିଲା ତ ଆପଣ କମେଣ୍ଟସରେ ଜଣାନ୍ତୁ। ଆଉ ଅଧିକା ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି ତ ପ୍ଲିଜ୍ କମେଣ୍ଟରେ ଲେଖିକି ଦିଅନ୍ତୁ। ଆମେ ଆପଣଙ୍କୁ ସିଓର ଯେତେ ଫାଷ୍ଟ ହେଇପାରିବ ଆମେ ଆପଣଙ୍କୁ ରିପ୍ଲାଏ ଦେଇଦେବୁ।
Okay, thank you.